ହାଏ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟର ମୁଭି ଆସିଯାଇଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଏତେ ବହୁତ ଭଲ ଭାବରେ ମୁଭି, ଯେଉଁଟା ମୁଭି ନାଁ କହିବାକୁ ଗଲେ ବହୁତ ସସ୍ପେନ୍ସ ରହିବ, କାରଣ ସେ ମୁଭିଟା ଏତେ ଇଣ୍ଟରେଷ୍ଟର ହେଇଛି ମୁଭି କି ମୁଁ ପ୍ରାୟତଃ କ'ଣ କହିବି, ସେ ମୁଭିଟା ଏମିତି ଓଡ଼ିଆ ହିଟ୍ ପରେ ହିଟ୍ ଦେଇଯାଉଛି। ମୁଭିର ନାଁ ଡେଲିଭରି ବୟ। ଗୋଟେ ଡେଲିଭରି ବୟର ତା'ର ନିଛୁକ ନିଜର କାହାଣୀ ଉପରେ, ଯେମିତି ସାଧାରଣତଃ ପିଲାଙ୍କର ଜବ୍ ଆଉ ପାଠପଢ଼ା ସହିତ ସେମାନଙ୍କର କିଛି ଭୁଲବଶତଃ ରହିଯାଉଛି, କିନ୍ତୁ ସେମିତି ବି ଗୋଟେ ମୁଭି ଆସିଛି ଡେଲିଭରି ବୟ। ଆଉ ଡେଲିଭରି ବୟ ମୁଭିର ମୋତେ ଇଣ୍ଟରେଷ୍ଟ ଲାଗିଲା, ଏଥିପାଇଁ ସେ ମୁଭିଟାକୁ ମୁଁ ଗୋଟେ ଗୋଟେ ଥରର ଟ୍ରେଲରଟାକୁ ଦେଖିନେଲି। ଟ୍ରେଲରଟା ଏଭଳି ହେଇଛି ଭାଇ, ଟିକେ ଯଦି ନିଜ ପାଖରେ ସମୟ ଅଛି, ଟ୍ରେଲରଟାକୁ ପ୍ଲିଜ୍ ଦେଖିନିଅ। ଆଉ ଯଦି ଦେଖିବା ପୂର୍ବରୁ ମୁଁ ଫାଷ୍ଟରେ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ଆପଣଙ୍କୁ ଏଇ ମୁଭିରେ ମୁଁ ବହୁତ ବଢ଼ିଆ ଭାବରେ ରିଭ୍ୟୁ ଦେବି। ମୁଭିକି ଦେଖିବା ପୂର୍ବରୁ ବହୁତ ଭାଇ ଇଣ୍ଟରେଷ୍ଟ କହିବାକୁ ଗଲେ ମୁଭିଟାକୁ ଯଦି ନିଜେ ନିଜର ଓପିନିଅନ୍ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଦେଇପାରିବେ। ମୁଭିଟାକୁ ପ୍ରଥମେ ଭାଇ କହିବାର ସେକେଣ୍ଡ ଲେୟାର ଟ୍ରେଲରଟା ଦେଖିନିଅ। କୋଉଭଳି ମସ୍ତ ହେଇଛି ଭାଇ। ମୁଁ ତ ଦେଖୁଛି, ଚେଷ୍ଟା କରୁଛି, ଆପଣମାନେ ଟିକେ ପ୍ଲିଜ୍ ଦେଖିନିଅନ୍ତୁ। 3 ମିନିଟ୍ 13 ସେକେଣ୍ଡର ଟ୍ରେଜରଟା, ଟ୍ରେଜର ନୁହଁ, ଟ୍ରେଲରଟା, 3 ମିନିଟ୍ 13 ସେକେଣ୍ଡର ଟ୍ରେଲରଟା।
ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କ'ଣ କହୁଥିଲେ ଟି?
ଆଉ ଏଥିରେ ବହୁତ ଇଣ୍ଟରେଷ୍ଟ ଲାଗୁଛି, ବହୁତ ଗୋଟେ ଅଲଗା ଲେଭେଲକୁ ନେଇଛି କମେଡି।
Delivery boy.
କମେଡିଟା ଗୋଟେ ସିକନ୍ଦର ୟୁଟ୍ୟୁବରୁ କମେଡି ଷ୍ଟାର ସନ୍ତୁ ନିଜେ।
ମୋର ଗୋଟେ ସାଙ୍ଗ ବି ଇଣ୍ଟରେଷ୍ଟେଡ୍ ଅଛି ଡେଲିଭରି ବୟ ଜବ୍ ପାଇଁ।
ମନ ଦେଇ କାମ କରିବ ତ?
ଫିଲ୍ମଟା ଆକ୍ଚୁଆଲି ଲଭ୍ ଷ୍ଟୋରି। ଆଉ ଏ ଫିଲ୍ମରେ ମୁଁ ଦେଖୁଛି ଗୋଟେ ଡେଲିଭରି ବୟର, ଗୋଟେ ବିଧବା ମାର, ଗୋଟେ ପୁଅର ବହୁତ ସିଭିୟର ଆକ୍ଟିଂ।
ଝିଅଟାକୁ ଦେଖିଲି ମ।
ତା ଭିତରେ ଲଭ୍ ସିନ୍ ଭାଇ, ଗୋଟେ ଡେଲିଭରି ବୟ ଲଭ୍ ସିନ୍ କରୁଥିବା ସିଚୁଏସନଟାକୁ ଦେଖନ୍ତୁ। ମୁଁ ବି ବୋଧେ ପ୍ରାୟ ଆସିଲେ ହିଟ୍ ହବ।
କଥା ହେଲି।
ଲଭ୍ ସିନ୍ ପାଇଁ ଏଇଟା ରହିବ, ମସ୍ତ ରହିବ।
ଜମା ବ୍ୟସ୍ତ ହନା, ତୁ କାମ କରି ଆଗେଇ ଚାଲ, ଦେଖିବୁ ସିଏ ତତେ ନିଶ୍ଚୟ ଭଲ ପାଇବ ପା।
ଡେଲିଭରି ବୟର ଅଫିସିଆଲି ଟ୍ରେଲର ରିଭ୍ୟୁ ଚାଲିଛି, ଦେଖାଯାଉ କେମିତି ଆପଣଙ୍କୁ ଭଲ ଲାଗୁଛି। ନିଜେ ନିଜେ ଲୁଚିକିରି ଯିବା, ଲୁଚିକିରି ପଳେଇବା, ଲୁଚିକି ପଳେଇକିରି ବାହା ହେଇକିରି କୋର୍ଟ ମ୍ୟାରେଜର ଗୋଟେ କେସ୍ ଖାଇକିରି ଚାଲିବା, କେସ୍ ଲଢ଼ିବା।
ସାହସ ନଥିଲେ କେତେବେଳୁ
ଏଥିରେ ବୁଧାଦିତ୍ୟ ମହାନ୍ତି, ସିଏ ଗୋଟେ ଲୟରର କିରଦାର ରହିଛନ୍ତି।
ମୁଁ ତତେ ମନା କରିଥିଲି ନା, କୋଉ ସାଙ୍ଗ ଫାଙ୍ଗ ସହିତ କଥା ହେଲେ ମୋ ବ୍ଲଡ ପ୍ରେସରଟା ବଢିଯାଏ ବୋଲି।
ଗୋଟେ ସାଙ୍ଗର ସାଙ୍ଗସାଥିରେ ମଜା, ଗାଉଁଲି ଟାଇପ୍ର ଷ୍ଟୋରି।
ଆପଣ ସାହାଯ୍ୟ ନ କରିକି ଏମିତି ଅମଣିଷ ଭଳିଆ କଥା ହଉଛନ୍ତି ନା? ଆମ ପାଖରେ ଲୟର ଅଛି।
ବହୁତ ବେଟର ଲାଗୁଛି। ଟ୍ରେଲରଟାକୁ ଦେଖିଲା ପରେ ବହୁତ ବେଟର ଲାଗୁଛି ଏ ମୁଭିଟା।
ମୋର ଗୋଟେ
ସେଇଭଳି ପିଲାଙ୍କ ପାଇଁ ହେଇଥିବ ଯେଉଁମାନେ ବାତେରା ଲାଇନକୁ ବାଳୁଙ୍ଗାମି ବେଶୀ କରନ୍ତି।
ସାଙ୍ଗରେ କଥା ହବା।
ଏଠି ପ୍ରଶ୍ନ ଜଣେ ଅସହାୟ, ଗରିବ, ଦୃଷ୍ଟିହୀନ ବାପାଙ୍କର।
Objection, Your Honour. ଏଇଠି ପ୍ରଶ୍ନ ଜଣେ ମଦ ପିଇକି ଗାଡି ଚଲାଉଥିବା ବ୍ୟକ୍ତିର।
ଡେଲିଭରି ବୟ। ଭାଇ, ମୁଭିଟା ତ ଦେଖିଲେ, ଟ୍ରେଲରଟା ଦେଖିନେଲେ। ଟ୍ରେଲରଟା ଦେଖିବା ପରେ ବି ଆଉ ଗୋଟେ ଏଟା ବଡ଼ ଇଣ୍ଟରେଷ୍ଟ କଥା ମୁଁ ଏଥିରେ କହିଥିଲି, ଏଥିରେ ଗୋଟେ ଅଲଗା ପ୍ରକାର ରିଭ୍ୟୁର ଓପିନିଅନ୍ ଦେବି, ଯେଉଁଟାକି ଭାଇ ଦେଖିପାରୁଥିବେ। ଅଫିସିଆଲି ଟ୍ରେଲରକୁ ମୁଁ ଦେଖେଇଲି, ଡେଲିଭରି ବୟର ଅଫିସିଆଲି ଟ୍ରେଲର ଦେଖେଇଲି। ତା ଦେହରେ ଅଫିସିଆଲି ଟ୍ରେଲରରେ ଓଡ଼ିଆ ମୁଭିଜ୍ର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର, ଗୋଟେ ଡ୍ୟାନ୍ସ ଷ୍ଟାରରୁ ଆକ୍ଟର ହେଇଛନ୍ତି ଏବେ ଶୈଲେନ୍ଦ୍ର। ଶୈଲେନ୍ଦ୍ର ପରେ ପ୍ରିୟମ୍ବଦା, ପ୍ରିୟମ୍ବଦାଙ୍କର ଦୁଇ ଜଣଙ୍କର ସିନ୍ ଉପରେ କାହାଣୀରେ ଆଉ ଜଣେ ରହୁଛନ୍ତି ଏଥିରେ ଇଣ୍ଟରେଷ୍ଟ ରୋଲ୍ରେ, ଯେଉଁଟାକି ହଁ କ'ଣ କହିବି, ସେଥିରେ ବୁଧାଦିତ୍ୟ ମହାନ୍ତି। ବୁଧାଦିତ୍ୟ ମହାନ୍ତିଙ୍କ ପରେ ପରେ ଆଉ ଜଣେକୁ ଯେଉଁଟା କିରଦାରର ହିଟ୍ ବ୍ଲକବାଷ୍ଟର ସାବିତ କରିବାକୁ ହେଲେ ଗୋଟେ କମେଡ଼ିକି ଦିଆଯାଇଛି। କମେଡ଼ିକି ଜବରଦସ୍ତର କମେଡ଼ିର ମାନେ ସିନ୍କି ଭରାଯାଇଛି, ଯେଉଁଟା ଗାଉଁଲି ଟାଇପ୍ର, ଗାଉଁଲି ମସ୍ତିର ଖଟି, ଗାଉଁଲି ଟାଇପ୍ର ଯେଉଁଭଳି ଭାଷା ଭିତ୍ତିକ ରହୁଛି। କିନ୍ତୁ ଏଥିରେ ଭାଇ ଏମିତିକି ଯେମିତି ଦେଖିବେ, ଯେଉଁଟାକି ଲାଷ୍ଟରେ ଫାଷ୍ଟରେ any time comedy, any time କମେଡ଼ିରେ ସନ୍ତୁ ନିଜେ, ତାଙ୍କର ସନ୍ତୁ ନିଜେ, ସେ ନିଜେ ବି ସେଥିରେ ରୋଲ୍ କରିଛନ୍ତି। ଆଉ ତାଙ୍କର ଆକ୍ଟିଂ ତ ଜାଣିଥିବେ, କଥା କଥାକରେ ହସୁଥିବା, ଦାନ୍ତ ଟେକିକିରି କଥା କହୁଥିବା। ଆଉ ତାଙ୍କ କମେଡ଼ିକି କେହି ରଖିପାରିବେନି ନା ରହିଲା ଭଳି ସ୍ଥିତିରେ ନାହିଁ। ଏଥିରେ ଡେଲିଭରି ବୟର ମୁଭିଟାକୁ ରିଆକ୍ସନ୍ ରିଭ୍ୟୁ ଦେଖି ସାରିଲେ ମୁଁ ଫାଷ୍ଟରୁ କହୁଛି, ସେକେଣ୍ଡରୁ କହୁଛି, ଯଦି ପ୍ଲିଜ୍ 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 କି ମୋ ସବସ୍କ୍ରାଇବ୍ ଟିକେ କରିନ, ପ୍ଲିଜ୍ ମୋ ଚ୍ୟାନେଲକୁ ଭାଇ ଟିକେ ସବସ୍କ୍ରାଇବ୍ କରିନିଅ, ବେଟର୍ ହେବ ନେକ୍ସଟରେ ଅଲଗା ଲେଭେଲକୁ ନେଲା ଭଳି। ଆଉ କାହାକୁ ଯଦି କ'ଣ ଖରାପ ଲାଗୁଥିବ, ମୋତେ ଭାଇ କ୍ଷମା କରିଦେବେ, ନହେଲେ ଆଗକୁ ନେଲା ଭଳି ସବସ୍କ୍ରାଇବ୍ ଟିକେ କରିଦେବେ।